40,000 ପିଲାଙ୍କୁ ଖାଇବାକୁ କିଏ ଦେବ ତିନି ବେଳା? ଆପଣ ଦେଇପାରିବେ? ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯେଉଁ କିଟ୍ କିସ୍ ୟୁନିଭର୍ସିଟି ତିଆରି କରିଛନ୍ତି, ଏଠି ଅନେକ ବିଶ୍ୱରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଆସି ପାଠ ପଢ଼ୁଛନ୍ତି। କଲେଜର ୟୁନିଭର୍ସିଟିର ଗୋଟେ ମ୍ୟାନେଜମେଣ୍ଟ ଅଛି। ସେ ମ୍ୟାନେଜମେଣ୍ଟ କଲେଜକୁ, ବିଶ୍ୱବିଦ୍ୟାଳୟକୁ ପରିଚାଳନା କରୁଛି। ଏତେ ବଡ଼ ବିଶ୍ୱବିଦ୍ୟାଳୟ, ବିଭିନ୍ନ ପ୍ରକାର ତ୍ରୁଟି ବିଚ୍ୟୁତି ରହିବ, ତା ବୋଲି କ'ଣ ମାଲିକ ଦାୟୀ? ମାଲିକ ତାଙ୍କର ସିଷ୍ଟମ୍ କରିଦେଇଛନ୍ତି, ମ୍ୟାନେଜମେଣ୍ଟ ଅଛି, ଡାଇରେକ୍ଟର ଅଛନ୍ତି, ବିଭିନ୍ନ ପ୍ରଫେସର ମାନେ ଅଛନ୍ତି। ଆ ଭିତରେ ଭୁଲ ଭଟକା ହେବ। ଭୁଲ ଭଟକା ହେବା ଦ୍ୱାରା ଆମେ ଯଦି ସିଧାସଳଖ ମାଲିକଙ୍କୁ ଦାୟୀ କରିବା, ଏହା କଦାପି ଗ୍ରହଣୀୟ ନୁହେଁ। ଦ୍ୱିତୀୟ କଥା ହେଉଛି, କିଟ୍ କିସ୍ ଏ ଅନୁଷ୍ଠାନ ହେବା ଫଳରେ ଖାଲି ପଟିଆ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଗୋଟେ ନିଯୁକ୍ତିର ବାତାବରଣ ସୃଷ୍ଟି ହେଲା ଏବଂ ସେଇ ଅଞ୍ଚଳରେ ଆମର ଓଡ଼ିଶାର ମଧ୍ୟ ସୁନାମ ଅର୍ଜନ କଲା ଏଇ କିଟ୍ କିସ୍ ୟୁନିଭର୍ସିଟିକି ନେଇ। ଆଚ୍ଛା, ମୋତେ କୁହନ୍ତୁ, ମାଲିକ ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ, ବର୍ତ୍ତମାନ ଯେଉଁ ଏଇ ରିସେଣ୍ଟଲି ଯେଉଁ ଘଟଣାଟି ଘଟିଲା, ସେ ଘଟଣାଟି ଘଟିଲା କ'ଣ ପାଇଁ? ସେ ଘଟଣାଟି ହେଉଛି 8 ଜଣ ସେ କେସ୍ରେ ଫରୱାର୍ଡ଼ ହେଇସାରିଛନ୍ତି। କିସ୍ରେ ଜଣେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିସାରିଲା ପରେ କାର୍ଯ୍ୟାନୁଷ୍ଠାନ ନେବା ଦାୟିତ୍ୱ କାହାର? ପୋଲିସର। ଏମାନେ ଗୋଟେ ଜଣେ ମରିସାରିଲା ପରେ ତା ଉପରେ ମାନେ ରାଜନୀତି କରୁଛନ୍ତି, କିଛି ଲାଭ ନାହିଁ। ତେଣୁ ଯିଏ ଦୋଷୀ, ପୋଲିସ ଇନକ୍ୱାରି କଲା, ସେ 8 ଜଣ ବର୍ତ୍ତମାନ ଯାଇକି ଝାରପଡ଼ା ଜେଲରେ ଅଛନ୍ତି। ତା ବୋଲି ମାନେ ମାଲିକକୁ ଆରେଷ୍ଟ କରିବେ? ମାଲିକକୁ କୌଣସି ପ୍ରକାର ଆରେଷ୍ଟ କରିପାରିବେ ନାହିଁ, କାରଣ ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର। ତେଣୁ ଆ ପୂର୍ବରୁ କିଛି ଅଲଗା ଇସ୍ୟୁ ମଧ୍ୟ ହୋଇଥିଲା, ସେ ବାବଦରେ ମଧ୍ୟ ସ୍ପଷ୍ଟୀକରଣ। ସେମାନେ ବାହାର ଦେଶରୁ ଆସି ମଧ୍ୟ ଏମାନେ କିଟ୍ କିସ୍ ପ୍ରଶଂସା କରିଯାଇଛନ୍ତି। ରାଷ୍ଟ୍ରପତି ଏବେ କିଛି ଦିନ ପୂର୍ବରୁ ଆସିଥିଲେ, ରାଜ୍ୟପାଳ ମଧ୍ୟ ଗଣେଶୀ ଲାଲ ମଧ୍ୟ ପ୍ରୋଗ୍ରାମ ଆସିଥିଲେ। ତେଣୁ କିଟ୍ କିସ୍ ଯେଉଁ ପରି ଭାବରେ ଭାରତ ବର୍ଷରେ, ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ଆ ଉପରେ କୌଣସି ପ୍ରକାର କଳାଦାଗ କିଭଳି ଲାଗିବ ନାହିଁ, ଅଚ୍ୟୁତ ବାବୁ ସେ କଥାକୁ ଅଲରେଡ଼ି କହିସାରିଛନ୍ତି। ଏଇ ନିକଟରେ ଗୋଟେ ପ୍ରୋଗ୍ରାମରେ ସେ କହିଲେ, ତମେ ମୋତେ କେତେ ତଳକୁ ଆଉ ପକେଇବ? ମୁଁ ଏତେ ତଳୁ ଆସିଛି, ମୋତେ ଯେତେ ତଳୁ ପକେଇଲେ ବି ମୋର କିଛି ହେବାର ନାହିଁ। ତେଣୁ ଏ ଭିତରୁ ଆପଣ ସ୍ପଷ୍ଟ ହୋଇଯାଇଥିବେ କେତେ ସିମ୍ପ୍ଲିସିଟି ସେ ବ୍ୟକ୍ତି। ତାଙ୍କ ପଛରେ ଯେତେ ଲାଗିଲେ ବି କିଛି ପ୍ରଭାବ ପଡ଼ିବ ନାହିଁ। ଏଇଭଳି ଭାବେ ମୋତେ କୁହନ୍ତୁ, 40,000 ପିଲାଙ୍କୁ ଖାଇବାକୁ କିଏ ଦେବ ତିନି ବେଳା? ଆପଣ ଦେଇପାରିବେ? ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁ ଗରିବ ଆଦିବାସୀ ପିଲାମାନେ ଆସି ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କୁ ଖାଇବାକୁ ଦେଉଛି କିଏ? ଯେଉଁ ଅନୁଷ୍ଠାନଟି ଦେଉଛି, ତମେ ତାକୁ ଲାତ ମାରିବ? ତମେ ନେଇକି 10 ଜଣ ପିଲାଙ୍କୁ ଖାଇବାକୁ ତିନି ବେଳା ଦେଲ ଦେଖିବା 2 ଦିନ, କେହି ପାରିବେନି। ତେଣୁ ଯଦି କିଛି ଭୁଲ ଭଟକା ହେଉଛି, ଆମେ ତାଙ୍କୁ କହିବା, ସରକାର ଅଛନ୍ତି, ସରକାର ତଦନ୍ତ କରନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ଆଇନ ତା ବାଟରେ ଯିବ, କିଛି ଅସୁବିଧା ନାହିଁ।